ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କେମିତି ଉଦ୍ୟମ ରେଜିଷ୍ଟ୍ରେସନ କରାଯାଏ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ, ମଝିରେ କେହି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ବଟନକୁ ଦବାଇ ଦେବେ, ତାକି ଆସୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଡେରି ନକରି ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆମେ ଟାଇପ୍ କରିବା udyamregistration.gov.in, ଯାହା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କରେ ଦେଇଦେଇଛି। ଟାଇପ୍ କଲା ପରେ ଆଧାର ନମ୍ବର ଏଠାରେ ଟାଇପ୍ କରିବା। ତାରେ ଆଧାର ଯାହା ନାଁରେ ଅଛି ତାଙ୍କ ନାଁ ବି ଟାଇପ୍ କରିବା।
Open eye,
ତାପରେ ତଳକୁ ଆସିବା, ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିବା।
by the sounds I'm breathing in. Hold tight, hold tight, chemicals collide.
ତାପରେ ଯେଉଁ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବ, ସେଠାରେ ଗୋଟାଏ OTP ଯିବ। OTP ଆମେ ଏଠାରେ ଟାଇପ୍ କରିବା। OTP ଦେଲା ପରେ ଭ୍ୟାଲିଡେଟ୍ ବଟନକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପ୍ୟାନ୍ ଭେରିଫିକେସନ୍ ଶୋ କରିବ। 3 ନମ୍ବର ଅପସନରେ ଆମେ କେଉଁ ପ୍ରକାର ସଂଗଠନ କରିବା, ପ୍ରୋପାଇଟର, ଅଲଗା ସବୁ ସଂଗଠନ ନାଁ ଅଛି, ତେଣୁ ଆମେ ପ୍ରୋପାଇଟର ଉପରେ କ୍ଲିକ୍ କରିବା। ତାପରେ ପ୍ୟାନ୍ ନମ୍ବର ଦେବା। ପ୍ୟାନ୍ ନମ୍ବର ଟାଇପ୍ କଲା ପରେ ପ୍ୟାନ୍ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପରବର୍ତ୍ତୀ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ITR previous year PV fill up କରିଛନ୍ତି କି, ସେଟା ନୋ। ତାପରେ do you have GSTIN? No.
Make it last forever. Stop in time. Yeah, I'm
ତାପରେ ତଳକୁ ଆସିବା,
hold tight, hold chemicals.
mobile number Type କରିବା ଏଠାରେ।
Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you.
ତାପରେ ମେଲ୍ ID type କରିବା। ତାପରେ ସ୍କ୍ରୋଲ ଡାଉନ୍ କରିବା। ସ୍କ୍ରୋଲ ଡାଉନ୍ କଲା ପରେ ସୋସିଆଲ କାଟାଗୋରୀ ଉପରେ କ୍ଲିକ୍ କରିବା। ତାପରେ ଜେଣ୍ଡର ଉପରେ କ୍ଲିକ୍ କରିବା, ମେଲ୍ କିମ୍ବା ଫିମେଲ୍। ତାପରେ ସ୍ପେଶିଆଲ ଦିବ୍ୟାଙ୍ଗ ଉପରେ କ୍ଲିକ୍ କରିବା, ଦିବ୍ୟାଙ୍ଗ ୟେସ୍ ଆଣ୍ଡ ନୋ। ତାପରେ ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍ ନାଁ ଦେବା। ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍ ସେ ବ୍ୟକ୍ତିର ନାଁ ଦେଇଦେଲେ ବି ଚଳିବ। ତାପରେ ପ୍ଲାଣ୍ଟ ୟୁନିଟ୍ ନେମ୍ ବ୍ୟକ୍ତିର ନାଁ ଦେଇଦେଲେ ବି ଚଳିବ। ତାପରେ ଆଡ୍ ୟୁନିଟ୍ ଉପରେ କ୍ଲିକ୍ କରିବା। ତାପରେ ସ୍କ୍ରୋଲ ଡାଉନ୍ କରିବା। ୟୁନିଟ୍ର ଆଡ୍ରେସ୍ ଦେବା। ଷ୍ଟେଟ୍ ଚୁଜ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ବି ଚୁଜ୍ କରିବା। ତାପରେ ଆଡ୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିବା।
ଆପଣମାନେ ଯେଉଁଠାରେ ଆପଣଙ୍କର ୟୁନିଟଟାକୁ ସ୍ଥାପିତ କରିବେ, ସେଠାରେ ବି ଅଫିସ ଆଡ୍ରେସ୍ ଗୋଟାଏ ଥିବ, ଅଫିସ ଆଡ୍ରେସ୍ ବି ଦେବେ। ଉପରେ ଯେଉଁ ଆଡ୍ରେସ୍, ତଳେ ସେଇ ଆଡ୍ରେସ୍ ଯଦି ଦେବାକୁ ଚାହିଁବେ, ସେମ୍ ଲେଖିଦେବେ। ତା ପରବର୍ତ୍ତୀ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ 14 ନମ୍ବରକୁ ଆସିବ previous EM UN registration number. Previous ଆପଣମାନେ ଯଦି ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ନମ୍ବର ଦେବେ, ୟେସ୍ କରିବେ, ନଚେତ୍ ଛାଡ଼ିଦେବେ। ତାପରେ 15 number date of incorporation date ଦେବେ। ଡେଟ୍ ମାନେ ଆଜିର ଡେଟ୍ ନେବନି, ପଛ ଡେଟ୍ ମାନେ ପୂର୍ବ ଡେଟ୍, ଗୋଟାଏ ଦିନ ପୂର୍ବରୁ ଦେଲେ ଚଳିବ। ଏଠାରେ ବି ସେଇ ପୂର୍ବ ଡେଟ୍ ଦେବା। ତାପରେ ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେବା। ମୁଁ ଆଉ ଥରେ କହି ରଖୁଛି, ପୁରା ସରଳ ଭାଷାରେ ବୁଝେଇ ଦେଉଛି, ମଝିରେ କେହି ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ବ୍ୟାଙ୍କ ଡିଟେଲ୍ସ ଟାଇପ୍ କରିବା। ବ୍ୟାଙ୍କ ନେମ୍ ଟାଇପ୍ କରିବା। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିବା। ତାପରେ 17 ନମ୍ବରକୁ ଆସିବା, ମାନୁଫ୍ୟାକ୍ଚରିଂ ସର୍ଭିସ। ମାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରିବା। ଯଦି ସେବା ମନୋବୃତ୍ତିରେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ କରୁଥାନ୍ତି, ସେବା ଉପରେ କ୍ଲିକ୍ କରିବେ, ନଚେତ୍ ମାନୁଫ୍ୟାକ୍ଚରିଂ ଉପରେ ଯଦି ରେଜିଷ୍ଟ୍ରେସନ କରୁଥାନ୍ତି, ମାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରିବେ। 18 ନମ୍ବର ଉପରେ କ୍ଲିକ୍ କରିବା। 18 ନମ୍ବର ମାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରିବା। NIC code ମାନେ ଆପଣ କେଉଁ ପ୍ରକାରର ମାନୁଫ୍ୟାକ୍ଚରିଂ କେଉଁ ପ୍ରକାରର କରିବାକୁ ଚାହୁଁଛନ୍ତି। ମନେକର ଯିଏ ଦୋକାନ କରିବାକୁ ଚାହୁଁଛନ୍ତି, ଏଠାରେ ବି ଦୋକାନର ଗୋଟାଏ କୋଡ୍ ପଡ଼ିଛି। ଟବାକୋ ଯିଏ ମାନୁଫ୍ୟାକ୍ଚରିଂ କରିବା, ଟବାକୋର ବି ଗୋଟେ କୋଡ୍ ପଡ଼ିଛି। ଡେରିର କାମ କରିବାକୁ ଚାହୁଁଛନ୍ତି, ଡେରିର ବି ଗୋଟେ କୋଡ୍ ପଡ଼ିଛି। ଏ ବ୍ୟକ୍ତି ପେପରର କାମ କରିବାକୁ ଚାହୁଁଛନ୍ତି, ପେପରର ଗୋଟେ କୋଡ୍ ପକାଇ ଦେଇଛି। ତାପରେ ଆସିବା ଆଡ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କ ଦେଖନ୍ତୁ, ସେ ସବୁ ପଳେଇ ଆସିଲା। ତାପରେ ଆପଣମାନଙ୍କ ଯେଉଁ ଆକ୍ଟିଭିଟି କରିଛନ୍ତି, ସେଥିରେ କେତେ ଜଣ ପୁରୁଷ, କେତେ ଜଣ ମହିଳା କାମ କରୁଛନ୍ତି। ମୁଁ ଏକ ଏକ କ୍ଲିକ୍ କରିଦେଇଛି। ଯେଉଁମାନଙ୍କର ଅଧିକ, ସେମାନେ ଅଧିକ ଲେଖିପାରିବେ। ତାହେଲେ ଆପଣଙ୍କର ପ୍ରିଭିୟସ୍ ଇୟରର ଟର୍ନ ଓଭର କେତେ ଥିଲା? ମୁଁ ଏଠାରେ କ୍ଲିକ୍ କରିଦେଇଛି। ପରବର୍ତ୍ତୀ 22 ନମ୍ବରକୁ ଆସିବା। 22 ନମ୍ବରରେ ଆମେ ବର୍ତ୍ତମାନ ଏଇଠାରେ ଆମେ ନୋ ନୋ ଉପରେ କ୍ଲିକ୍ କରିବା।
ତାପରେ submit and get final OTP ଉପରେ ଯିବା, କ୍ଲିକ୍ କରିବା। ତାପରେ ସ୍କ୍ରୋଲ୍ ଡାଉନ୍ କରିବା, ଏଠାରେ OTP type କରିବା। ତାପରେ ଏଠାରେ ଭେରିଫିକେସନ୍ କୋଡ୍ ଟାଇପ୍ କରିବା। ତାପରେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବା। ଉଦ୍ୟମ ରେଜିଷ୍ଟ୍ରେସନ ସକ୍ସେସଫୁଲ ହୋଇଗଲା। ହୋଇଗଲା ପରେ ଆମେ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଏଠାରେ ଟାଇପ୍ କରିବା। ଯେଉଁ ମୋବାଇଲ ନମ୍ବର ଦିଆହେଇଥିବ ସେଟା ମୋବାଇଲ ନମ୍ବର ଟାଇପ୍ କରିବା ଏବଂ OTP କୁ ଅପେକ୍ଷା କରିବା। OTP ଆମେ ବର୍ତ୍ତମାନ ଟାଇପ୍ କରିବା। ଟାଇପ୍ କଲା ପରେ ଭ୍ୟାଲିଡିଟି OTP ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣମାନେ ଦେଖନ୍ତୁ, ପୁରା ସାର୍ଟିଫିକେଟ୍ ବର୍ତ୍ତମାନ ସ୍କ୍ରିନ୍ରେ ଶୋ କରୁଛି। ଏହାକୁ ପ୍ରିଣ୍ଟ କରି ଆପଣମାନଙ୍କ ପାଖରେ ସାଇତି ରଖିବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ବଟନକୁ ଦବାଇ ଦେବେ। Thank you.